ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ମୁଖ କ୍ୟାନ୍ସର ରେ ପୀଡିତ ଙ୍କ ଦୁଃଖ ଭରା କାହାଣୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମ ପଞ୍ଚାୟତ ଅଧୀନ ବୁର୍ଜା ଗ୍ରାମର ଇନ୍ଦିରା କଲୋନୀରେ ବସବାସ କରନ୍ତି କୁମାର ହରିଜନ। ବୟସ 43, ପିତା ନରହରି ହରିଜନ। କୁମାର ହରିଜନଙ୍କ ପରିବାର କହିଲେ 6 ଜଣ, 2 ପୁଅ, ଗୋଟିଏ ଝିଅ, ସ୍ତ୍ରୀ ଏବଂ ବୁଢ଼ା ବାପା। ସେ କୁଲି ମଜୁରୀ କରି ନିଜର ପରିବାର ଭରଣ ପୋଷଣ କରୁଥିଲେ। ଆଉ ତାଙ୍କର ମଧ୍ୟ କିଛି ଜମି ଅଛି। ହେଲେ ବିଗତ 4 ମାସ ପୂର୍ବେ କୁମାର ହରିଜନ ମୁଖ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ନିମନ୍ତେ କୁମାରକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ଓ ତାପରେ ପୁଣି କୋରାପୁଟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା କରିବା ପାଇଁ କୁମାରଙ୍କ ପୁଅ ନିଜ ଜମିକୁ ବନ୍ଧା ପକାଇଥିଲେ। ହେଲେ କୋରାପୁଟରେ ମଧ୍ୟ ଡାକ୍ତର ଅନ୍ୟ ସ୍ଥାନକୁ ରେଫର କରିବାରୁ କୁମାରଙ୍କ ପୁଅମାନଙ୍କ ପାଖରେ ଟଙ୍କା ସରିଯାଇଥିଲା। ଫଳରେ ସେମାନେ ତାଙ୍କୁ ଘରକୁ ନେଇ ଆସିଲେ।
ବୁର୍ଜା ଇନ୍ଦିରା କଲୋନୀ ଆଜ୍ଞା, ଅମର ହରିଜନ। ମୋ ବାପା ନାଁ କୁମାର ହରିଜନ। ବାପା କ୍ୟାନ୍ସର ହେଇଛି ଆଜ୍ଞା, ମାଉଥ୍ କ୍ୟାନ୍ସର ହେଇଛି।
ଆପଣଙ୍କର ବାପାଙ୍କର କ'ଣ ହେଇଛି?
ବହୁତ ପରିସ୍ଥିତି ଖରାପ ରହୁଛୁ ଆଜ୍ଞା। ମେଡ଼ିକାଲ
କେବେ ଜାଣିଲେ ଆପଣ ଏଇଟା କ୍ୟାନ୍ସର ହେଇଛି ବୋଲି? କେବେ ଜାଣିଲେ?
ଜାଣିଲୁ ଆଜ୍ଞା, 4 ମାସ ହେଇଛି ଆଜ୍ଞା, 4 ମାସ।
କିଛି ମେଡ଼ିକାଲ ଫେଡ଼ିକାଲ ନେଇଥିଲେ କି?
ନେଇଥିଲୁ ଆଜ୍ଞା, ଉମରକୋଟ ନେଇଥିଲୁ। ଉମରକୋଟରୁ ପଠାଇଲେ ନବରଙ୍ଗପୁର, ନବରଙ୍ଗପୁରରୁ କୋରାପୁଟ ବି ନେଲୁ। ପଇସା ପତ୍ର ନାହିଁ, ଯାହା ଥିଲା ବିକା ଭାଞ୍ଜା କରିକି ନେଲୁ। ପଇସା ପତ୍ର ସରିଲାରୁ ଘରକୁ ଧରିକି ପଳାଇ ଆସିଲୁ।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆଉ କ'ଣ କହିବୁ ଆଜ୍ଞା, ବେଶୀ ପରିସ୍ଥିତି ଖରାପରେ ଅଛୁ। ସରକାର କିଛି ବି ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଏ ବିଷୟରେ କାହାକୁ ଆପଣ ଜଣେଇଥିଲେ? ସରପଞ୍ଚ କିମ୍ବା MLA କାହାକୁ ଜଣେଇଥିଲେ କି?
ନାଇଁ ଆଜ୍ଞା।
କୁମାରଙ୍କ ଚିକିତ୍ସାରେ ବାଧକ ସାଜିଲା ଗରିବ ଅବସ୍ଥା। ଏନେଇ ଆମ ପ୍ରତିନିଧି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ସହ ପୀଡ଼ିତଙ୍କ ସହାୟତା ନିମନ୍ତେ ଯୋଗାଯୋଗ କରିବାରୁ ସେମାନେ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲେ ଏବଂ ପୀଡ଼ିତଙ୍କୁ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ତାଙ୍କୁ ଫୋନ ଯୋଗେ ଯୋଗାଯୋଗ ଏବଂ ସାକ୍ଷାତ ପାଇଁ ଚେଷ୍ଟା ସତ୍ତ୍ୱେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୁମାର ହରିଜନଙ୍କୁ ସରକାରୀ ଅବା ସାଂସଦ ଓ ବିଧାୟକଙ୍କ ଦ୍ୱାରା କିଛି ସହାୟତା ମିଳିପାରିଲେ ତାଙ୍କ ପରିବାର ଉପକୃତ ହୁଅନ୍ତେ ବୋଲି ପରିବାର ବର୍ଗ ଓ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ମୋ ନାଁ ପ୍ରଶାନ୍ତ ବାଘ ଆଉ ବୁର୍ଜା ପଞ୍ଚାୟତରେ ମୁଁ ରହେ। ଏଇଟା ଗୋଟେ ଇନ୍ଦିରା କଲୋନୀ ଗୋଟେ ଶାଖା। ଆଉ ଏଇ ଲୋକଟା ତାର ପୁଅ ଦୁଇଟା ଅଛନ୍ତି, ସେମାନେ ପ୍ରାୟ ଆମଠି ଯାଆନ୍ତି। ଦୁଃଖ ସୁଖ ହଉ ଆମେ। ତାପରେ ପିଲାମାନେ ତାଙ୍କର ବାପା ବିଷୟ କହିଲେ ମୋତେ। ଉମରକୋଟରୁ ନରମପୁର, ନରମପୁର ଜୟପୁର, ଜୟପୁର କୋରାପୁଟ ଏମିତି ବୁଲାଇ ବୁଲାଇ ଥିଲେ ସେମାନେ। କାଳକ୍ରମେ ବହୁତ ହେଇଗଲା ପରେ ପଇସା ପତ୍ର ନିଅଣ୍ଟ ହେଲା, ସେମାନେ ଘରେ ଧରି ଆସିଛନ୍ତି। ଆଉ ଆପଣମାନେ ଯେଉଁ ସୁବିଧା ପାଇଁ ବୋଲି ଆସିଛନ୍ତି, ଆପଣମାନେ ତ ଦେଖୁଛନ୍ତି ସବୁ ବିଚାରା ଯେଉଁ ଅବସ୍ଥାରେ ଅଛନ୍ତି, ଆଉ ତାଙ୍କର ଘର ମଧ୍ୟ ଦେଖୁଛନ୍ତି ଆପଣ। ଏଇଠି କ'ଣଟା ଅଛି ଯେ ମାନେ ତ ଧାନ କୁଟିକିରି ଖାଇବା ଲୋକ ନାହିଁ, କୁଲି ବୁତିକିରି ଖାଇବା ଲୋକ। ଯାହା ଏମାନଙ୍କର ଥିଲା ସେମାନେ ତ ସବୁ ସର୍ବସ୍ୱ କରିଦେଇଛନ୍ତି। ଯଦି ସରକାର ତରଫରୁ କିଛି ଗୋଟେ ଏମାନଙ୍କୁ ସହାୟତା ମିଳିଲେ ହୁଏତ କିଛି ଦିନ ବଞ୍ଚିବ, ମୋର ଯେଉଁ ହପ୍ ମୁଁ ଯାହା ଆଶା କରୁଛି। ଆଉ ଆପଣମାନେ ତ ଗୋଟେ ମାଧ୍ୟମ, ଏଇ କଥାଟା ନିଶ୍ଚୟ ଆପଣମାନେ ପଠେଇବେ ଉପରେ, ମୋର ବିଶ୍ୱାସ ଅଛି। ଦେଖନ୍ତୁ ଆପଣମାନଙ୍କର ଦୟା କେତେ ଦୂର କ'ଣ ହେଉଛି। ଆଉ।
ନରହରି ହରିଜନ।
କେଉଁଟା ଗାଁ? ଗାଁ କେଉଁଟା ଏଇଟା?
ଏଇ ଇନ୍ଦିରା କଲୋନୀ।
ଆଉ ଇଏ ପଞ୍ଚାୟତଟା?
ପଞ୍ଚାୟତ ବୁର୍ଜା।
ଓହୋ, ଆପଣଙ୍କର ପୁଅର କ'ଣ ଅସୁବିଧା ହେଇଛି?
ଏଇ କ୍ୟାନ୍ସର ବେମାରୀ ହେଇଛି।
କେତେ ମାସ ହେଲା ଏଇଟା?
ଏ 4 ମାସ ଚିଲରା ହେଇଥିବ।
4 ମାସ ଚିଲରା ହେଲା। ଆପଣ କେଉଁ କେଉଁଠି ଏଇଟା ନେଇଥିଲେ ହସ୍ପିଟାଲ?
ଉମରକୋଟ ନେଲୁ, ଉମରକୋଟରୁ ନାଇଁ କହିବାରୁ ନବରଙ୍ଗପୁର ପଠାଇଦେଲେ। ନବରଙ୍ଗପୁରଠୁ ପଠାଇଲେ କୋରାପୁଟ, କୋରାପୁଟ ବି ହେଲା ନାହିଁ। ନ ହେବାରୁ ପଇସା ପତ୍ର ଥିଲେ ତ ଯାହା ଥିଲା ଖର୍ଚ୍ଚ ବାର୍ଚ୍ଚ କଲୁ, ସେତିକି ଯାଇ ଆହୁରି ଘରକୁ ନେଇ ଆସିଲୁ।
ଘରକୁ ନେଇ ହେଲେ କ'ଣ ଆଉ ରହିଛି, କ'ଣ ଭାବୁଛନ୍ତି ଏବେ ଯୋଗେଇବେ କ'ଣ?
ଏଇ ସରକାର କିଛି ସହାୟତା ଦେବେ ବୋଲିକିରି ଆମକୁ ଟିକେ ଆଶା ଅଛି ଆଜ୍ଞା।
ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.